ମାଲକାନଗିରିରେ କମିନି ପାଣି ଦୁର୍ଦ୍ଦଶା। ଏବେ ବି ଅନେକ ଅଞ୍ଚଳରେ ଜମି ରହିଛି ପାଣି। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ସୁକମା ଜିଲ୍ଲାର ଝାପ୍ରା ପୋଲ ଉପରେ ପ୍ରବାହିତ ହେଉଛି ବର୍ଷା ପାଣି। 3ରୁ 4 ଫୁଟ ଉପରେ ବର୍ଷା ଜଳ ପ୍ରବାହିତ ହେଉଛି। ଏହାର ପ୍ରଭାବରେ ମାଲକାନଗିରିରୁ ଛତିଶଗଡ଼ ସୁକମାକୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଗତକାଲି ପ୍ରବଳ ବର୍ଷାରେ ମାଲକାନଗିରି ଜିଲ୍ଲାରେ ମଧ୍ୟ ବିଭିନ୍ନ ସ୍ଥାନରେ ପୋଲ ଉପରେ ବର୍ଷା ପାଣି ପ୍ରବାହିତ ହେବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଅଧିକ ସୂଚନା ପାଇଁ ଜିତେନ୍ଦ୍ର ବେଉରା ଆମ ସହଯୋଗୀ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ଜିତେନ୍ଦ୍ର, ବର୍ତ୍ତମାନ ସମୟରେ କେତେ ଅଞ୍ଚଳ ଜଳାର୍ଣ୍ଣବ ସ୍ଥିତି ଏବଂ ଯେତେବେଳେ ରାସ୍ତା ଉପରେ ପୋଲ ଉପରେ ପାଣି ଚାଲୁଛି ସେତେବେଳେ ଯାତାୟାତ କେମିତି ବାଧାପ୍ରାପ୍ତ ହୋଇଛି ଜିତେନ୍ଦ୍ର?
ହଁ, ଦେଖନ୍ତୁ, ଏ ଯୋଉ ପୋଲ ଉପରେ ପାଣି ଚାଲୁଛି, ସୁକମା ଜିଲ୍ଲାର ଯୋଉ ଝାପ୍ରା ନିକଟ ପୋଲ, ଯେ ରାସ୍ତା କି ସଂଯୋଗ କରିଥାଏ ଛତିଶଗଡ଼ର ସୁକମା ଜିଲ୍ଲାକୁ ଏବଂ ସୁକମା ଜିଲ୍ଲାକୁ ବର୍ତ୍ତମାନ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଛତିଶଗଡ଼ ସୁକମା ଜିଲ୍ଲାକୁ ମୁଖ୍ୟ ରାସ୍ତା ଏବଂ ଯାହା ଉଭୟ ପକ୍ଷରେ ଅନେକ ଗାଡି ଗୁଡ଼ିକ ଅଟକି ରହିଛି। ଗତକାଲିର ଚିତ୍ର ମଧ୍ୟ ଆମେ ଦେଖାଇଥିଲୁ କିଭଳି ମାଲକାନଗିରି ଜିଲ୍ଲାର ବିଭିନ୍ନ ସ୍ଥାନରେ ପୋଲ ଉପରେ ପାଣି ଚାଲିଥିଲା, ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଆଜି ପୁଣି ଥରେ ଯଦିଓ ମାଲକାନଗିରି ଜିଲ୍ଲାରେ ବର୍ଷା କମିଛି, କିନ୍ତୁ ଛତିଶଗଡ଼ ଉପରମୁଣ୍ଡରେ ଯେହେତୁ ବର୍ଷା ହେଇଛି, ତେଣୁ ଛତିଶଗଡ଼ ସୁକମା ଜିଲ୍ଲାର ଝାପ୍ରାରେ ପାଣି ଚାଲିଛି ଏବଂ ସୁକମାକୁ ଯାତାୟାତ ବାଧାପ୍ରାପ୍ତ ହୋଇଛି।
ତେବେ ଜିତେନ୍ଦ୍ର, କେତେ ଅଞ୍ଚଳ ଜଳାର୍ଣ୍ଣବ ସ୍ଥିତି ବର୍ତ୍ତମାନ?
ଦେଖନ୍ତୁ, ସେଭଳି ଜଳାର୍ଣ୍ଣବ ସ୍ଥିତି ଉପୁଜି ନାହିଁ, କିନ୍ତୁ ଯେହେତୁ ସାବେରୀ ନଦୀରେ ପାଣି ଚାଲିଛି, ପ୍ରବାହିତ ହେଉଛି ଏବଂ ଗୋଦାବରୀ ନଦୀଟି ଫୁଲୁଛି, ତେଣୁ ସାବେରୀ ନଦୀରେ ଜଳ ନିଷ୍କାସନ ଟିକେ ସମସ୍ୟା ସୃଷ୍ଟି ହେଉଛି। ତେଣୁ ଧୀରେ ଧୀରେ ସାବେରୀ ନଦୀଟି ଫୁଲୁଛି। ସାବେରୀ ନଦୀ ଫୁଲିବା ଦ୍ୱାରା ଛତିଶଗଡ଼କୁ ସଂଯୋଗ କରୁଥିବା କେବଳ ସୁକମା ରାସ୍ତା ହିଁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସୁକମା ରାସ୍ତାର ଝାପ୍ରା ପୋଲ ନିକଟ ପାଣି ପ୍ରବାହିତ ହେଉଛି। ଜିଲ୍ଲାର ଅନ୍ୟ ସ୍ଥିତି କହିବା, ଅନ୍ୟ ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ଆସୁଛି। ମାଲକାନଗିରି ଜିଲ୍ଲାରେ ଗତକାଲି ବର୍ଷା ରାତିରେ ସାମାନ୍ୟ ବର୍ଷା ହେଇଛି, ତେଣୁ ଯୋଉ ନଦୀର ଜଳସ୍ତର ସାମାନ୍ୟ ହ୍ରାସ ପାଇଛି ଏବଂ ପୋଲ ତଳକୁ ପାଣି ଖସିଛି ଏବଂ ଧୀରେ ଧୀରେ ସ୍ଥିତି ସ୍ୱାଭାବିକ ଆସୁଛି। କିନ୍ତୁ ଆଜି ମଧ୍ୟ ଆକାଶ ମେଘାଚ୍ଛନ୍ନ ରହିଛି। ଯଦି ବର୍ଷା ହୁଏ ତାହେଲେ ପୁଣି ଥରେ ଏକ ପ୍ରକାର ବନ୍ୟା ପରିସ୍ଥିତି ଉପୁଜି ପାରେ। ସେଥିପ୍ରତି ପ୍ରଶାସନ ମଧ୍ୟ ଦୃଷ୍ଟି ରଖିଛି, ଓଡ୍ରାଫ ଟିମ୍ ମଧ୍ୟ।
ଜିତେନ୍ଦ୍ର, ମାଲକାନଗିରିର କେଉଁ କେଉଁ ଅଞ୍ଚଳ ବର୍ତ୍ତମାନ ବିଚ୍ଛିନ୍ନ ଅବସ୍ଥାରେ? କାରଣ ବର୍ଷା ଯେତେବେଳେ ହେଉଛି, ବ୍ରିଜ ବୁଡ଼ିଛି, ରାସ୍ତା ଡୁବିଛି ଏ ସମୟରେ।
ଯଦି ଆଜିର କଥା କହିବା ତାହେଲେ ଆଜି କେବଳ ଛତିଶଗଡ଼କୁ ସଂଯୋଗ କରୁଥିବା ରାସ୍ତା ହିଁ ଯୋଗାଯୋଗ ବିଚ୍ଛିନ୍ନ ଅଛି। ଜିଲ୍ଲାର ଅନ୍ୟ ରାସ୍ତା ଗୁଡ଼ିକ ସ୍ଥିତି ସ୍ୱାଭାବିକ ଆସିଛି। ଗତକାଲି ସନ୍ଧ୍ୟା ସୁଦ୍ଧା ଜିଲ୍ଲାର ସ୍ଥିତି ସ୍ୱାଭାବିକ ହୋଇଥିଲା ଏବଂ ଯାତାୟାତ ସ୍ୱାଭାବିକ ହୋଇଥିଲା। କିନ୍ତୁ ଆଜିର ସ୍ଥିତି ଯଦି ସକାଳର ସ୍ଥିତି, ବର୍ତ୍ତମାନ ସ୍ଥିତି, ବର୍ତ୍ତମାନ କେବଳ ଛତିଶଗଡ଼ ସୁକମାକୁ ଯୋଗାଯୋଗ ବିଚ୍ଛିନ୍ନ ରହିଛି, ଯୋଉଟା ମୁଖ୍ୟ ରାସ୍ତା ମାଲକାନଗିରିରୁ ଛତିଶଗଡ଼ର ସୁକମା ଜଗଦଲପୁରକୁ ଏହି ରାସ୍ତା ସଂଯୋଗ କରିଥାଏ। ଏହି ରାସ୍ତା ହିଁ ଯୋଗାଯୋଗ ବିଚ୍ଛିନ୍ନ ହୋଇରହିଛି।
ଏଥିପାଇଁ ଅନ୍ୟ କିଛି ବିକଳ୍ପ ରାସ୍ତା ରହିଛି କି ଜିତେନ୍ଦ୍ର? ଲୋକମାନେ ଏ ରାସ୍ତା ନହେଲେ ଅନ୍ୟ ରାସ୍ତା ଦେଇ ଯାତାୟାତ କରିପାରିବେ, ଏମିତି କିଛି ବିକଳ୍ପ ବ୍ୟବସ୍ଥା ରହିଛି?
ହଁ, ସୁକମା ରାସ୍ତାର ବିକଳ୍ପ ବ୍ୟବସ୍ଥା ଅଛି, କିନ୍ତୁ ବୁଲିବାକୁ ଅନେକ ବୁଲାଣି ପଡିବ, ପାଖାପାଖି 100-150 କିଲୋମିଟର ବୁଲିବାକୁ ପଡିବ। କିନ୍ତୁ ଅନ୍ୟ ରାସ୍ତା ସଂଯୋଗ ରାସ୍ତା ରହିଛି, କିନ୍ତୁ ଲୋକ ଅପେକ୍ଷା କରିଛନ୍ତି। ଯେହେତୁ ବର୍ଷା ସାମାନ୍ୟ କମିଛି, ଯଦି ପୋଲ ଉପରେ ପାଣି ଧୀରେ ଧୀରେ ଖସେ, କିଛି ସମୟ ପରେ ସ୍ଥିତି ସ୍ୱାଭାବିକ ହୁଏ, ତାହେଲେ ଯୋଉମାନେ ଅଟକି ରହିଛନ୍ତି ସେମାନେ ନିଜ ନିଜ ଗନ୍ତବ୍ୟସ୍ଥଳକୁ ଯିବେ। କିନ୍ତୁ ଅଲଗା ଅନ୍ୟ ରାସ୍ତା ମଧ୍ୟ ରହିଛି ମାଲକାନଗିରି ସଂଯୋଗ ପାଇଁ। ଇଏ ମୁଖ୍ୟ ରାସ୍ତା ଯେହେତୁ ଛତିଶଗଡ଼ର ସୁକମା ଜିଲ୍ଲା ସଦର ମହକୁମାକୁ ମାଲକାନଗିରି ସଦର ମହକୁମା।
ଜିତେନ୍ଦ୍ର, ଆଜି ମଧ୍ୟ ପାଣିପାଗ ବିଭାଗର ୱାର୍ଣ୍ଣିଂ ରହିଛି ମାଲକାନଗିରି ପାଇଁ, କାରଣ ଦକ୍ଷିଣ ଓଡ଼ିଶାର 7 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୱାର୍ଣ୍ଣିଂ ଜାରି କରାଯାଇଛି ପାଣିପାଗ ବିଭାଗ ତରଫରୁ। ଯଦି ବର୍ଷା ସ୍ଥିତି ଲାଗି ରୁହେ ତେବେ ଅବସ୍ଥା କେମିତି ହେବ?
ଦେଖନ୍ତୁ, ବର୍ଷା ସ୍ଥିତି ଲାଗିଲେ ବନ୍ୟା ପରିସ୍ଥିତି ଉପୁଜି ପାରେ। ସେଥିପାଇଁ ତ ପ୍ରଶାସନ ପକ୍ଷରୁ ଆଲର୍ଟ କରାଯାଇଛି, ଓଡ୍ରାଫ ଟିମ୍, ଅଗ୍ନିଶମ ବିଭାଗ ଆଲର୍ଟ କରାଯାଇଛି। ଯେହେତୁ ନଦୀର ଜଳସ୍ତର ଗୁଡ଼ିକ ବୃଦ୍ଧି ପାଇ ରହିଛି, ଯଦି ବର୍ଷା ଲାଗି ରହେ ତାହେଲେ ପରିସ୍ଥିତି ଉପୁଜି ପାରେ। ନଦୀର ଜଳସ୍ତର, ବିଭିନ୍ନ ନଦୀ କାଙ୍କରକୁଣ୍ଡା, ପଟେରୁ, ପାଙ୍ଗା, MV90 ଏସବୁ ନଦୀର ଜଳସ୍ତର ସାମାନ୍ୟ ହ୍ରାସ ପାଇଛି। ଯଦି ପୁଣି ବର୍ଷା ହୁଏ ତାହେଲେ ତଳିଆ ଅଞ୍ଚଳ, ନଦୀ କୂଳିଆ ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ଉପୁଜି ପାରେ ଏବଂ ଅନେକ ସ୍ଥାନରେ ଯୋଗାଯୋଗ ବିଚ୍ଛିନ୍ନ ହୋଇପାରେ। 326 ନମ୍ବର ଜାତୀୟ ରାଜପଥ ହଉ କିମ୍ବା ଅନ୍ୟ ଉପାନ୍ତ ଅଞ୍ଚଳ, ସେସବୁ ଅଞ୍ଚଳରେ ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ହୋଇପାରେ। ତେଣୁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଗତକାଲି ସ୍କୁଲ ଏବଂ ଅଙ୍ଗନବାଡି ଗୁଡ଼ିକୁ ଛୁଟି ଘୋଷଣା କରିଥିଲେ ଜିଲ୍ଲାପାଳ। କିନ୍ତୁ ଯାହା ପ୍ରଶାସନ କହିଛି, ସମସ୍ତ ସ୍ଥିତି ଉପରେ ନଜର ରଖାଯାଇଛି ଏବଂ ପଞ୍ଚାୟତ ଅଧିକାରୀ ମାନେ ପଞ୍ଚାୟତ ରହିଛନ୍ତି। ଡାକବାଜି ଯନ୍ତ୍ର ସାହାଯ୍ୟରେ ଆବଶ୍ୟକ ସ୍ଥଳେ ଲୋକଙ୍କୁ ସଚେତନ କରାଯିବ, ତଳିଆ ଅଞ୍ଚଳ ଲୋକଙ୍କୁ
ନିଶ୍ଚିତ ଭାବରେ ଜିତେନ୍ଦ୍ର, ଯଦି ବର୍ଷାକୁ ନେଇ ପରିସ୍ଥିତି ସେମିତି କିଛି ଉପୁଜେ, ପ୍ରଶାସନ ପୁରାପୁରି ସଜାଗ ରହିଛି ପରିସ୍ଥିତିକୁ ନେଇ। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ତମାମ ସୂଚନା ପାଇଁ।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ।
ସମ୍ପର୍କ ଏକ ଭରସାର,